ଖରାଦିନରେ ଯେମିତି ଗରମ ହେଉଛି, ବିଲକୁଲ ବି କିଛି ତେଲ ମସଲା ମନ ହେଉନି ଖାଇବା ପାଇଁ। ସବୁବେଳେ ମନ ହେଉଛି କିଛି ଚଟପଟା ଖାଇବା, ଯେପରିକି ପାଟିକୁ ବି ସ୍ୱାଦ ଲାଗିବ ଆଉ ଦେହକୁ ବି ହେଲ୍ଦି ଥିବ। ତ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଖକୁ ନେଇକରି ଆସିଛି ଦହି ଭେଣ୍ଡିର ରେସିପି। ତ ଦହି ଭେଣ୍ଡି ବନେଇବା ପାଇଁ ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ଫ୍ରେଶ୍ ଭେଣ୍ଡି ନେଇଯାଇଛି ଆଉ ମୋର ଭେଣ୍ଡି ଗୁଡ଼ିକ ପୁରା ମିଡ଼ିୟମ୍ ସାଇଜ୍ର ଅଛି ଆଉ ପୁରା କଷି ଅଛି। ସାଙ୍ଗମାନେ, ସବୁବେଳେ ଟ୍ରାଏ କରିବେ, ଯେତେବେଳେ ଦହି ଭେଣ୍ଡି ବନେଇବେ, ନିହାତି ଭାବରେ କଷି ଭେଣ୍ଡିର ବ୍ୟବହାର କରିବା ପାଇଁ। ଏପଟେ ଦେଖନ୍ତୁ, ଭେଣ୍ଡିକୁ ମୁଁ ପୁରା ଭଲସେ ଧୋଇ ନେଇଥିଲି। ଏବେ ତାକୁ ମୁଁ ଏପରି ମଝିରୁ ଦୁଇଖଣ୍ଡ କରି କାଟିନେଲି। ଆଉ ମଝିରୁ ଦୁଇଖଣ୍ଡ କରିସାରିଲା ପରେ ମଝିରୁ ତାକୁ ଏମିତି ଟିକେ ଚିରିଦେବି, କାରଣ ଭେଣ୍ଡିର ମଝିରେ ପୋକ ଥିବାର ବହୁତ ଚାନ୍ସ ଥାଏ। ତ ଏମିତି ମଝିରୁ ଚିରିକି ଯଦି ଦେଖିବା, ତ ଆମକୁ ଇଜି ହେଇଯିବ ଆଉ ପୋକ ଥିଲେ ବି ଜଣାପଡ଼ିଯିବ। ତ ଦେଖନ୍ତୁ, ଏପଟେ ମୁଁ ସବୁ ଭେଣ୍ଡିକୁ ଏମିତି କାଟିକି ତାକୁ ଏମିତି ମଝିରୁ ଚିରିକି ନେଇଯାଇଛି। ଆମର ଭେଣ୍ଡି ପୁରା କଷି ଅଛି। ତ ଏବେ ଚାଲନ୍ତୁ ଦହି ଭେଣ୍ଡି ବନେଇବା ଷ୍ଟାର୍ଟ କରିବା। ତ ଏପଟେ ଦେଖନ୍ତୁ, ଯେଉଁ ଭେଣ୍ଡିକୁ ମୁଁ କାଟିକି ନେଇଥିଲି, ସେଥିରେ ମୁଁ ହାଫ୍ ଚାମଚ ଲୁଣ ପକାଇଲି ଆଉ ହାଫ୍ ଚାମଚ ବି କମ୍ ହଳଦୀ ପାଉଡ଼ର ପକାଇଲି। ସେମିତି ହାଫ୍ ଚାମଚଠୁ ବି କମ୍ ପକାଇଲି କାଶ୍ମୀରୀ ଚିଲି ପାଉଡ଼ର। ଏସବୁକୁ ପକାଇ ସାରିଲା ପରେ ତାକୁ ପୁରା ଭଲସେ ପୁରା ମିଶାଇଲି, ଯେପରିକି ସବୁ ଯେଉଁ ମୁଁ ଗୁଣ୍ଡ ମସଲା ଗୁଡ଼ା ପକାଇଥିଲି, ସେ ଯେମିତି ପୁରା ଭେଣ୍ଡି ଭିତରେ ଭଲସେ ମିଶିଯିବ। ତ ସାମାନ୍ୟ ଗୋଟେ ଦୁଇ ବୁନ୍ଦର ପାଣି ମୁଁ ସେଥିରେ ଆଡ଼୍ କଲି, ଯେପରିକି ମସଲା ସବୁ ଭେଣ୍ଡି ଭିତରେ ପଶିଯିବ। ଏପଟେ ଆପଣ ଦେଖିପାରୁଥିବେ, ମୋର ଭେଣ୍ଡିଟିକୁ ମୁଁ ପୁରା ଭଲସେ ଗୋଳେଇ ନେଇଛି। ତାକୁ ଏପଟେ ମୁଁ ସାଇଡ଼୍ କରିନେଇଛି। ସେପଟେ ମୁଁ ଗୋଟେ କଡ଼େଇ ଗରମ କରିଦେଇଥିଲି, ସେଥିରେ ପକାଇ ଦେଇଥିଲି କିଛି ତେଲ। ତ ତେଲକୁ ବି ମୁଁ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଇଛି। ସାଙ୍ଗମାନେ, ଏଇ ଦହି ଭେଣ୍ଡିଟିକୁ ଆପଣ ସ୍ପେଶାଲି ଖରା ଦିନେ ବନେଇକି ଖାଇବେ, ଦେଖିବେ ଆପଣଙ୍କ ପାଟିରୁ ପୁରା ଅରୁଚି ଛାଡ଼ିଯିବ, ଆପଣମାନଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ।
ସାଙ୍ଗମାନେ, ସବୁ ଭେଣ୍ଡିକୁ ମୁଁ ଏବେ କଡ଼େଇରେ ପକାଇ ଦେଇଛି। ତାକୁ ଭଲସେ ପୁରା ଟିକେ ଚଲେଇ ନେଇଛି। ଆଉ ଭେଣ୍ଡିକୁ ଟିକେ ଭଲସେ ଆମେ ଭାଜିବା, ଯେପରିକି ଭେଣ୍ଡି ଆମର ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଭେଣ୍ଡିର ଯାହା ସବୁ କଞ୍ଚା ସ୍ମେଲ୍ ଥିବ, ସେ ସବୁ ପଳେଇବ। ତ ଏପଟେ ଦେଖନ୍ତୁ, ମୁଁ ଭେଣ୍ଡିକୁ ଭଲସେ ପୁରା ଭାଜି ନେଇଛି। ଆଉ ଆମେ ଭେଣ୍ଡିକୁ ଭାଜିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏପଟେ ଆପଣମାନେ ଦେଖିପାରୁଥିବେ, ମୋର ଭେଣ୍ଡି ପୁରା ଭଲସେ ଭାଜି ହେଇଗଲାଣି। ଏପଟେ ଭେଣ୍ଡିକୁ ମୁଁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ସେପଟେ ମୁଁ ଗୋଟେ ବାଉଲ୍ ନେଇ ଆସିଛି ଆଉ ସେଥିରେ ନେଇଯାଇଛି ହାଫ୍ କପ୍ ପାଖାପାଖି ଦହି। ଆଉ ଦହିକୁ ସବୁବେଳେ ଫ୍ରେଶ୍ ନେବେ, ବେଶୀ ଆମ୍ବିଳା ଦହି ନେବେନି, ଖଟା ଦହି ନେବେନି ବିଲକୁଲ ବି। ଦହି ଭେଣ୍ଡିକୁ ମାନେ ଭଲ ଲାଗିବନି ବିଲକୁଲ, ଦହି ଭେଣ୍ଡିର ସ୍ୱାଦ ଆସିବନି। ଏପଟେ ଦେଖନ୍ତୁ, ମୁଁ ଦହି ନେଇ ସାରିଲା ପରେ ଗୋଟେ ହ୍ୟାଣ୍ଡ ହ୍ୱିସ୍କରକୁ ନେଇ ଆସିଛି ଏବଂ ତାକୁ ପୁରା ଭଲସେ ଫେଣ୍ଟି ନେଇଛି, ଯେପରିକି ଦହିରେ ସବୁ ଲମ୍ସ ଥିବ, ସେସବୁ ପଳେଇବ ଆଉ ଦହି ପୁରା ଆମର ସ୍ମୁଥ୍ ବନିକି ରେଡ଼ି ହେଇଯିବ। ଆପଣମାନେ ଚାହିଁଲେ ଚାମଚରେ ବି ମଧ୍ୟ ତାକୁ ଏମିତି ଫେଣ୍ଟି ପାରିବେ। ତ ଦେଖନ୍ତୁ, ଏପଟେ ଦହି ମୋର ପୁରା ଭଲସେ ଫେଣ୍ଟି ହୋଇଗଲାଣି। ଏପଟେ ଆପଣମାନେ ଦେଖିପାରୁଥିବେ, ଦହି ମୋର ପୁରା ଭଲସେ ଗୋଳେଇ ହେଇଗଲାଣି। ତାପରେ ମୁଁ ସେଥିରେ ପକାଇଛି ହାଫ୍ କପ୍ର ପାଣି। ତ ହାଫ୍ କପ୍ର ପାଣି ପକାଇକି ତାକୁ ଭଲସେ ମୁଁ ମିଶାଇ ଦେଇଛି। ଆପଣମାନେ ଚାହିଁଲେ ପାଣିକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏପଟେ ଦେଖନ୍ତୁ, ପାଣିକୁ ମୁଁ ଦେଇସାରିଲା ପରେ ତାକୁ ଆଉ ଭଲସେ ଗୋଳେଇ ଦେଲି। ଏବେ ତାକୁ ଗୋଳେଇକି ମୁଁ ସାଇଡ଼୍ କରିଦେଲି। ତାପରେ ସାଙ୍ଗମାନେ, ସେଥିରେ ମୁଁ ପକାଇଛି ହାଫ୍ ଚାମଚ ବି କମ୍ ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚରେ ପକାଇଛି ବ୍ଲାକ୍ ସଲ୍ଟ ଆଉ ଭଜା ଜିରା ଲଙ୍କାର ଗୁଣ୍ଡ ପକାଇଛି ଗୋଟେ ଚାମଚ। ଏସବୁକୁ ପକାଇ ସାରିଲା ପରେ ତାକୁ ଭଲସେ ମିଶାଇଛି। ଯେମିତି ଆମେ ଦହି ବାଇଗଣରେ ଚିନି ୟୁଜ୍ କରନ୍ତି, ସେହିପରି ଦହି ଭେଣ୍ଡିରେ ମଧ୍ୟ ଆପଣ ଚିନି ୟୁଜ୍ କରିବେ, ଦେଖିବେ ତା'ର ଟେଷ୍ଟଟି କେତେ ବଢ଼ିଆ ଲାଗୁଛି। ତ ଏସବୁକୁ ମୁଁ ପକାଇ ସାରିଲା ପରେ ତାକୁ ପୁରା ଭଲସେ ମିଶାଇ ଦେଇଛି, ଯେପରିକି ଚିନି ଲୁଣ ସବୁ ପରସ୍ପର ଭାବରେ ଭଲସେ ମିଶିଯିବ। ତ ଏପଟେ ଦେଖିପାରୁଥିବେ, ମୋର ଦହି ବର୍ତ୍ତମାନ ପ୍ରିପେୟାର ହେଇଗଲାଣି। ସେପଟେ ଯେଉଁ ଭେଣ୍ଡିକୁ ମୁଁ ଭାଜିକି ରଖିଥିଲି, ମୁଁ ସେ ଭେଣ୍ଡିକୁ ଏବେ ସବୁ ଦହିରେ ପକାଇ ଦେଇଛି। ତ ଭେଣ୍ଡିକୁ ମୁଁ ଦହିରେ ପକାଇ ସାରିଲା ପରେ ତାକୁ ଏପଟେ ଭଲସେ ମୁଁ ମିଶାଇ ନେଇଛି, ଯେପରିକି ଦହି ସହିତ ଭେଣ୍ଡି ପୁରା ଭଲସେ ପରସ୍ପର ଭାବରେ ମିଶିଯିବ। ତାକୁ ସେପଟେ ସାଇଡ଼୍ କରିଦେଲି। ସେପଟେ ମୁଁ ଗୋଟେ କଡ଼େଇ ଗରମ କରିଦେଲି। ସେ କଡ଼େଇରେ ପକାଇଦେଲି କିଛି ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ ସେଥିରେ ଫୁଟଣ ପାଇଁ ପକାଇଛି ହାଫ୍ ଚାମଚର ସୋରିଷ। ସୋରିଷ ମୋର ଫୁଟିଗଲା। ତାପରେ ମୁଁ ସେଥିରେ ପକାଇଛି ଦୁଇଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଯେତେବେଳେ ପକାଇବେ, ମଝି ଟିକେ ଚିରିକି ପକାଇବେ, ନହେଲେ ଶୁଖିଲା ଲଙ୍କାଟି ଫୁଟିଥାଏ। ତାପରେ ଗୋଟେ କଞ୍ଚା ଲଙ୍କା ଏମିତି କାଟିକି ତାକୁ ଏମିତି ପକାଇଲି, ଆଉ କିଛି ଭୃସଙ୍ଗ ପତ୍ର ପକାଇଲି। ଏସବୁକୁ ପକାଇ ସାରିଲା ପରେ ତାକୁ ପୁରା ଭଲସେ ଟିକେ ଭାଜିଦେଲି, ଯେପରିକି ତାର ଟିକେ କଲର୍ ଚେଞ୍ଜ ହେଇଯିବ। ଦହି ଭେଣ୍ଡିରେ ଆଉ ଟିକେ ଭଲ କଲର୍ ଆସିବା ପାଇଁ ସେଥିରେ ମୁଁ ହାଫ୍ ଚାମଚର କାଶ୍ମୀରୀ ଚିଲି ୟୁଜ୍ କରିଛି। ଏଇ କାଶ୍ମୀରୀ ଚିଲି ଦେଇସାରିଲା ପରେ ତାକୁ ଆଉ ବାସ୍ 2 ସେକେଣ୍ଡ 3 ସେକେଣ୍ଡ ପାଇଁ ଏମିତି ଭଲସେ ଟିକେ ଚଲେଇଦେବି। ତାପରେ ସେଥିରେ ପକାଇବି 2-3 ଚାମଚର ପାଣି, ଯେପରିକି ଆମର କାଶ୍ମୀରୀ ଚିଲିଟି ଯେଉଁ ପକାଇଲା ସେ ନ ଜଳେ। ତ ଦେଖନ୍ତୁ, ଏସବୁ ପକାଇ ସାରିଲା ପରେ ଏବେ ଆମର ତଡ଼କା ବନିକି ରେଡ଼ି ହେଇଗଲା। ସେ ତଡ଼କାକୁ ଏବେ ମୁଁ ଆଣିକି ଦହି ଭେଣ୍ଡି ଉପରେ ପକାଇଦେଲି। ତ ସାଙ୍ଗମାନେ, ତଡ଼କା ଯେତେବେଳେ ଲଗେଇବେ ଟିକେ ପାଣି ୟୁଜ୍ କରିବେ, ନହେଲେ ତଡ଼କାକୁ ଥଣ୍ଡା ହେଲା ପରେ ଏମିତି ଦେବେ, ନହେଲେ ଯଦି ଗରମ ଅବସ୍ଥା ଦେବେ ଆମର ଦହିଟି ଫାଟିଯିବାର ଚାନ୍ସ। ସାଙ୍ଗମାନେ, ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି ଭେଣ୍ଡି। ତ ରେସିପିଟି କିପରି ଲାଗିଲା ନିଶ୍ଚୟ ନିଜର ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ ଏମିତି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଏଇ ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ, ନିଜର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଜି ତ ଏଇ ଦହି ଭେଣ୍ଡି ରେସିପି ଏଇଠି ସରିଗଲା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ରେସିପିରେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।